ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଟପିକ୍ଟି ନେଇ ଆସିଛି। ଦେଖ ପିଲାମାନେ, କମେଣ୍ଟରେ କହୁଥିଲ କି ମ୍ୟାମ୍, ଗୋଟିଏ କ୍ଲାସ୍ ସରିଲା ପରେ ହିଁ ଆଉ ଗୋଟିଏ କ୍ଲାସ୍ ଆଣନ୍ତୁ। କିନ୍ତୁ ଦେଖ, ସମୟ କମ୍ ଅଛି ଏବଂ ସେହି ସମୟ ମଧ୍ୟରେ ହିଁ ଆମକୁ ସିଲାବସ୍ଟା ସାରିବାର ଅଛି। ସେଥିପାଇଁ ମୁଁ କ'ଣ କରୁଛି, ଦୁଇଟି ଭିଡ଼ିଓ କରୁଛି। ହେଲା, କିଛି ଅସୁବିଧା ନାହିଁ, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟା ଦେଖିନେବ। ହେଲା, ତ ଦେଖ, ଆଜି ଆମେ କ'ଣ ପଢ଼ିବା? +3 fourth semester political science ଅନର୍ସର core paper 8 ଆମେ ପଢ଼ିବା, ଯେଉଁଟାକି ନ୍ୟାସନାଲ୍ ବିଲ୍ଡିଂ ଆଣ୍ଡ ପ୍ରୋସେସ୍। ହେଲା, ନ୍ୟାସନାଲ୍ ବିଲ୍ଡିଂ ପ୍ରୋସେସ୍ ଆଣ୍ଡ ଚ୍ୟାଲେଞ୍ଜର ଆମେ ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ ମୁଁ ଡିସ୍କସ୍ କରୁଛି। ହେଲା, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ପିଲାମାନେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଷାଗତ ବହୁଳତା ଜନିତ ଆହ୍ୱାନ କ'ଣ ଥିଲା, ସେ ବିଷୟରେ ଯଦି ତୁମକୁ ବର୍ଣ୍ଣନା କର ବୋଲି ପଡ଼ୁଛି ପରୀକ୍ଷାରେ, ତାହେଲେ ତୁମେ ଏଇଟା ଲେଖିକି ଆସିବ। ହେଲା, ଦେଖ, ଆଜି ଆମେ ଥିଓରି କ୍ଲାସ୍ଟା ବି କରିବା। ଏଇଟା ହିଁ ଲଙ୍ଗ୍ କୋଶ୍ଚିନ୍, ଏଇଟା ହିଁ ସେଇ ଥିଓରି। ବୁଝିହେଲା କି ନି? ତ ଦେଖ, Linguistic plurality as a challenge to Indian democracy, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଷାଗତ ବହୁଳତା ଜନିତ ଆହ୍ୱାନ କ'ଣ ଥିଲା, ସେହି ବିଷୟରେ ଆମେ ବୁଝିବା। ତ ଦେଖ, ଭାରତରେ ଥିବା ଭାଷାଗତ ବହୁଳତା ଏକ ସୁସଂଗଠିତ ଗଣତନ୍ତ୍ର ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ ଅଟେ। ପିଲାମାନେ, ତୁମେ ଜାଣିଛ, ଆମ ଦେଶରେ ଅନେକ ଭାଷାଭାଷୀର ଲୋକମାନେ ବସବାସ କରନ୍ତି। ହେଲା, ଯେମିତିକି ଉଦାହରଣ ସ୍ୱରୂପ ପିଲାମାନେ, ଆମେ ଯେହେତୁ ଓଡ଼ିଶାର, ଆମେ କେଉଁ ଭାଷା ବ୍ୟବହାର କରୁଛେ? ଓଡ଼ିଆ ଭାଷା। ବୁଝିହେଲା କି ନାହିଁ? କିନ୍ତୁ ଆମମାନଙ୍କର ମଧ୍ୟ କ'ଣ ଆଞ୍ଚଳିକ ଭାଷା ଅଛି କି ନାହିଁ? ଅଛି। ହେଲା, ସେମିତି ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରୁଛନ୍ତି। ଯେମିତିକି ଦେଖ, ହିନ୍ଦୀ ଭାଷା, ବଙ୍ଗାଳୀ ଭାଷା, ମରାଠୀ ଭାଷା, ତେଲୁଗୁ ଭାଷା, ଉର୍ଦ୍ଦୁ ଭାଷା। ହେଲା, ଅନେକ ପ୍ରକାର ଭାଷା ଅଛି। ଆଉ ଆମ ଦେଶର ଲୋକମାନେ ମଧ୍ୟ ଅନେକ ପ୍ରକାର ଭାଷାକୁ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ହେଲା, ତ ଦେଖ, ଭାଷାଗତ ବହୁଳତା ଏକ ସୁସଂଗଠିତ ଗଣତନ୍ତ୍ର ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ। ଆଉ ଗୋଟିଏ ସୁସଂଗଠିତ ଗଣତନ୍ତ୍ର ଶାସନ ପାଇଁ ଭାଷାଗତ ବହୁଳତା ଗୋଟିଏ ମୁଖ୍ୟ ଆହ୍ୱାନ ସାଜିଥାଏ। ହେଲା, ଯେମିତିକି ଦେଖ ପିଲାମାନେ, ଯଦିଓ ଏହା ଦେଶର ସାଂସ୍କୃତିକ ସମୃଦ୍ଧତାର ପ୍ରତୀକ। ହେଲା, ଆକ୍ଚୁଆଲିରେ ପିଲାମାନେ, ମୋତେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ମୋର ଭଏସ୍ରେ ପ୍ରୋବ୍ଲେମ୍ ହେଉଛି। ହେଲେ ବି ମୁଁ କ୍ଲାସ୍ କରୁଛି। ହେଲା, ତ ତୁମେମାନେ ଆଡ଼ଜଷ୍ଟ କରିବ। ତ ଦେଖ, ଯଦିଓ ଏହା ଦେଶର ସାଂସ୍କୃତିକ ସମୃଦ୍ଧତାର ପ୍ରତୀକ, ହେଲା, ଭାଷା ଆମ ଦେଶର ସାଂସ୍କୃତିକ ସମୃଦ୍ଧତାର ପ୍ରତୀକ ହେଲେ ମଧ୍ୟ ଆମେ କ'ଣ କରୁଛେ? ଆମେ ଆମର ଭାଷା ବ୍ୟବହାର କରୁଛେ କି ନାହିଁ? କରୁଛେ। ତ ଆମ ଦେଶରେ ବିଭିନ୍ନ ଭାଷାଭାଷୀର ଲୋକମାନେ ରହୁଥିଲେ ମଧ୍ୟ, ହେଲା, ସେମାନେ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରୁଛନ୍ତି। ହେଲେ ମଧ୍ୟ ଭାଷାଗତ ବହୁଳତା ଆମ ଦେଶର ଗଣତନ୍ତ୍ର ଶାସନ ପାଇଁ ଗୋଟିଏ ମୁଖ୍ୟ ଆହ୍ୱାନ ସାଜିଛି। ଯେମିତିକି ଦେଖ ପିଲାମାନେ, 2011 ଜନଗଣନା ଅନୁଯାୟୀ ଭାରତରେ 121ରୁ ଅଧିକ ମୁଖ୍ୟ ଭାଷା ଏବଂ ପ୍ରାୟ 19,500 ଉପଭାଷା କୁହାଯାଏ। ହେଲା, ତ ଦେଖ, ଏଇଟା ଗୋଟେ ଶୂନ ବାଇ ମିଷ୍ଟେକାଲି ଲାଗିଯାଇଛି। ପିଲାମାନେ, ତୁମେମାନେ ଲେଖିବ ନାହିଁ, ଏଇ ଶୂନଟା ମିଷ୍ଟେକ୍ରେ ମୁଁ ଟାଇପିଂ କରିଦେଇଛି। ହେଲା, ତ ଦେଖ, 2011 ଜନଗଣନା ଅନୁଯାୟୀ ଆମ ଦେଶ ଭାରତରେ କେତୋଟି ମୁଖ୍ୟ ଭାଷାର ପ୍ରୟୋଗ କରାଯାଉଥିଲା ପିଲାମାନେ? 121ଟି ମୁଖ୍ୟ ଭାଷାର ଲୋକମାନେ ପ୍ରୟୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଦେଖ, ଉପଭାଷା, ଆଉ କେତୋଟି ଉପଭାଷାକୁ ବ୍ୟବହାର କରୁଥିଲେ ଆମ ଦେଶର ଲୋକମାନେ? 19,500ଟି ଉପଭାଷା ବ୍ୟବହାର କରୁଥିଲେ। କେଉଁ ଜନଗଣନା ଅନୁଯାୟୀ? 2011 ଜନଗଣନା ଅନୁସାରେ। ବୁଝିହେଲା? ନେକ୍ସଟ ଦେଖ, ଏହି ଭିନ୍ନତା ଗଣତାନ୍ତ୍ରିକ ପ୍ରକ୍ରିୟାରେ କିପରି ସମସ୍ୟା ସୃଷ୍ଟି କରେ, ତାହା ତଳେ ବର୍ଣ୍ଣନା କରାଯାଇଛି। ଏବଂ ଭାଷା ବହୁଳତା ଗଣତାନ୍ତ୍ରିକ ପ୍ରକ୍ରିୟାରେ କିପରି ଭିନ୍ନତା ସୃଷ୍ଟି କରେ, ତାହା ନିମ୍ନରେ ବର୍ଣ୍ଣନା କରାଯାଇଛି। ଦେଖ ପିଲାମାନେ, ଦେଖ, ଆମମାନଙ୍କ ଭାଷା କହିବା ଅଲଗା। ହେଲା, ଆମେମାନେ ପ୍ରତ୍ୟେକ ଲୋକ ସମାନ ଭାଷା କହୁଛି କି ନା? ଦେଖ ପିଲାମାନେ, ତୁମମାନଙ୍କ ମଧ୍ୟରେ କିଏ ପୂର୍ବ ଓଡ଼ିଶାର ହେଇଥିବ, କିଏ ପଶ୍ଚିମ ଓଡ଼ିଶାର ହେଇଥିବ, କିଏ ଦକ୍ଷିଣ ଓଡ଼ିଶାର ଏବଂ ମୁଁ ହେଉଛି ପଶ୍ଚିମ ଓଡ଼ିଶାର। ହେଲା, ଆମ ପଶ୍ଚିମ ଓଡ଼ିଶାର ଭାଷା ଅଲଗା। ଭାଷା ଅଲଗା ମାନେ ଦେଖ ପିଲାମାନେ, ଓଡ଼ିଆ ଭାଷା ତ ଆମେ କହୁ, କିନ୍ତୁ ଆମର ଆଞ୍ଚଳିକ ଭାଷା ହେଲା ଆମେ ସମ୍ବଲପୁରୀ କହିଥାଉ। ବୁଝିହେଲା କି ନି?
ସେମିତି ତୁମେମାନେ ବିଭିନ୍ନ ପ୍ରକାର ଭାଷା, ତୁମର ଆଞ୍ଚଳିକ ଭାଷା ଥିବ। ଠିକ୍ ସେହିପରି ଯଦି ଆମମାନଙ୍କ ଭାଷା ଅଲଗା, ତାହେଲେ କେଉଁ ପ୍ରକାର ଆହ୍ୱାନ ଗଣତନ୍ତ୍ର ପ୍ରତି ସୃଷ୍ଟି ହୋଇଥାଏ ଦେଖିବା। ତ ଦେଖ, ଯୋଗାଯୋଗରେ ପ୍ରତିବନ୍ଧକ ହେଲା। ଯେତେବେଳେ ଗଣତନ୍ତ୍ର ଶାସନ ପ୍ରକ୍ରିୟାଟା କାର୍ଯ୍ୟକାରୀ ହେଉଛି, ସେହି ସମୟରେ କମ୍ୟୁନିକେସନ୍ ବ୍ୟାରିୟର୍ସଟା ଉପୁଜିଥାଏ ବା ଯେଉଁଟାକି ଆମେ କହିଥାଉ ପିଲାମାନେ, ଯୋଗାଯୋଗରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। କେମିତି ଯୋଗାଯୋଗରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ ଦେଖିବା। ଶାସନଗତ ଅସୁବିଧା। ତୁମେମାନେ ଜାଣିଛ ପିଲାମାନେ, ଆମ ଦେଶରେ କେଉଁ ଶାସନ ବ୍ୟବସ୍ଥା ଚାଲିଛି ପିଲାମାନେ? ସଂଘୀୟ ଶାସନ ବ୍ୟବସ୍ଥା। କେନ୍ଦ୍ର ସରକାର କିମ୍ବା ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟରେ ଯୋଗାଯୋଗ ଏବଂ ସରକାରୀ ନୀତି ପ୍ରଚାର କରିବାରେ ଅସୁବିଧା ହୁଏ। ଦେଖ ପିଲାମାନେ, କେନ୍ଦ୍ରରେ କେନ୍ଦ୍ର ସରକାର ଅଛନ୍ତି, ଯିଏକି ହିନ୍ଦୀ ଭାଷାର ପ୍ରୟୋଗ କରିଥାନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ରାଜ୍ୟ ଭାଷା ଅଲଗା ଅଲଗା। ଯେମିତି ଆମ ଓଡ଼ିଶାର ରାଜ୍ୟ ଭାଷା ହେଲା କ'ଣ? ଓଡ଼ିଆ। ତ ବାକି ରାଜ୍ୟର ରାଜ୍ୟ ଭାଷା ମଧ୍ୟ ଅଲଗା ଅଲଗା ଥିବ କି ନାହିଁ? ଥିବ। ତ ସେହି ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯୋଗାଯୋଗ କରିବାରେ ଅସୁବିଧା ହେବ କି ନାହିଁ? ଅସୁବିଧା ନିହାତି ଭାବରେ ହେବ, କାହିଁକି ନା ଆମମାନଙ୍କ ଭାଷା ଅଲଗା। ସେମାନେ କହୁଛନ୍ତି ହିନ୍ଦୀ, ଆମେ କହୁଛୁ ଓଡ଼ିଆ। ତ ବୁଝି ହେବ କି ପିଲାମାନେ? ବୁଝି ହେବ ନାହିଁ। ତ ସରକାରୀ ନୀତି ପ୍ରଚାର କରିବା ସମୟରେ ଭାଷାକୁ ନେଇ ସମସ୍ୟା ଉପୁଜିଥାଏ। କେଉଁ କେଉଁ ଭାଷାକୁ ନେଇ? ଆମମାନଙ୍କର ରାଜ୍ୟ ଭାଷା ଏବଂ କେନ୍ଦ୍ର ସରକାରଙ୍କ ଭାଷାକୁ ନେଇ ସମସ୍ୟା ଉପୁଜିଥାଏ ଏବଂ ତାହା ଶାସନଗତ ଅସୁବିଧା ସୃଷ୍ଟି କରିଥାଏ। ଯାହା ରାଜ୍ୟ ସରକାର ନିଜ ମାତୃଭାଷା ମାଧ୍ୟମରେ ଯାହା କହିପାରିବେ, ତାହା କ'ଣ ସେ ଅନ୍ୟ ଭାଷା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟରେ ପରିପ୍ରକାଶ କରିପାରିବେ କି? ନା। ତେଣୁକରି ତ ପିଲାମାନେ ଜାଣିଛ, ସାହିତ୍ୟରେ ହେଲା ଆମର ଗଙ୍ଗାଧର ମେହେର କହିଛନ୍ତି, କ'ଣ କହିଛନ୍ତି? ମାତୃଭୂମି ମାତୃଭାଷା ଯା ହୃଦେ ଜନମି ନାହିଁ, ତାକୁ ଜ୍ଞାନୀ ଗଣରେ ଗଣିଲେ ଅଜ୍ଞାନ ରହିବେ ନାହିଁ। ହେଲା ତ ଦେଖ ପିଲାମାନେ, ତେଣୁକରି ଦେଖ, ଆମେ ଯଦି ଆମ ମାତୃଭାଷା ମାଧ୍ୟମରେ ଲୋକଙ୍କ ନିକଟରେ ଆମେ କଥାବାର୍ତ୍ତା ହେବା, ତାହେଲେ କ'ଣ ହେବା? ସେ ଅତି ସହଜରେ ବୁଝିପାରିବେ। ତ ଯଦି ଆମମାନଙ୍କର ଭାଷା ଅଲଗା ହେବ, ଭାବର ଆଦାନ ପ୍ରଦାନ ସହଜ ହେବ କି ନା? ତେବେ ଯଦି ସହଜ ହେବ ନାହିଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ, ତାହେଲେ ଶାସନଗତ ଅସୁବିଧା ଦେଖାଦେବ। ଭାଷାକୁ ନେଇ ଗଣତନ୍ତ୍ରର ଆହ୍ୱାନ କ'ଣ ସାଜିଛି? ଯୋଗାଯୋଗରେ ପ୍ରତିବନ୍ଧକ ସାଜିଛି। ପୁଣି ଦେଖ ପିଲାମାନେ, ଗୋଟିଏ ଭାଷାରେ ତିଆରି ହୋଇଥିବା ନିୟମ କିମ୍ବା ଯୋଜନାକୁ ସମସ୍ତ ଭାଷାରେ ଅନୁବାଦ କରିବା ଏକ କଷ୍ଟକର ଏବଂ ଖର୍ଚ୍ଚବହୁଳ ପ୍ରକ୍ରିୟା ଅଟେ। ଆଉ ଦେଖ ପିଲାମାନେ, ଧରିନିଅ ଆମର ଗୋଟିଏ ଭାଷା ହିନ୍ଦୀ। ହିନ୍ଦୀ ଭାଷାରେ ଯେଉଁ ନୀତି ନିୟମ ପ୍ରଣୟନ କରାଯାଇଛି, ସେହି ନୀତି ନିୟମକୁ ଯଦି ଅନ୍ୟ ଭାଷାରେ ଅନୁବାଦ କରାଯାଏ, ତାହେଲେ ତାହା କଷ୍ଟକର ଏବଂ ତାହା ଖର୍ଚ୍ଚବହୁଳ ମଧ୍ୟ। ହିନ୍ଦୀ ଭାଷାରେ ଯଦି ଆମେ ଲେଖିଥିବା, ସେଥିରେ କିଛି ଖର୍ଚ୍ଚ ହେଇଥିବ। ତାହାକୁ ଯଦି ଆମେ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିବା କିମ୍ବା ଅନୁବାଦ କରିବା, ତାପରେ ଆମେ ସେଇ ନୀତି ନିୟମକୁ ପ୍ରିଣ୍ଟ କରିବା, ତାହେଲେ ବହୁତ ଖର୍ଚ୍ଚ ଅଛି। ବୁଝି ହେଲା କି ନାହିଁ? ତ ଏଇ ଜିନିଷଟା କ'ଣ ହେବ? ଭାଷା ଭାଷା ଯଦି ଅଲଗା ହେବ, ତାହେଲେ ଏହା ହିଁ ଅସୁବିଧା ହେବ। ପୁଣି ଦେଖ ପିଲାମାନେ, ସାଧାରଣ ବୁଝାମଣାର ଅଭାବ। ତ ଦେଖ ପିଲାମାନେ, ଜଷ୍ଟ କହିଥିଲି ଯେ ନିଜ ମାତୃଭାଷା ମାଧ୍ୟମରେ ଆମେ ଯେମିତି ନିଜ ମନର କଥା ଅନ୍ୟ ଆଗରେ ପ୍ରକାଶ କରିବା, ତାହା କ'ଣ ଆମେ ଅନ୍ୟ ଭାଷା ମାଧ୍ୟମରେ ପ୍ରକାଶ କରିବା କି? ଅନ୍ୟ ଆଗରେ କରିପାରିବା ନାହିଁ। ନାଗରିକମାନଙ୍କ ମଧ୍ୟରେ ଭାଷାଗତ ବାଧା ପାଇଁ ସାଧାରଣ ଆଲୋଚନା ଏବଂ କଥାବାର୍ତ୍ତାର ଅସୁବିଧା ହୁଏ। ଯେତେବେଳେ ନାଗରିକମାନଙ୍କ ଭାଷା ଅଲଗା ଅଲଗା ହେଇଯିବ, ସେମାନେ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥିବେ, ସାଧାରଣ ଆଲୋଚନା କଥାବାର୍ତ୍ତା ସେମାନେ ଅତି ସହଜରେ କରିପାରିବେ କି? ନା, କରିପାରିବେ ନାହିଁ। ତେଣୁକି ଯଦି ଆମ ସମସ୍ତଙ୍କର ଭାଷା ଯଦି ସମାନ ଥାନ୍ତା, ତାହେଲେ ଆମେମାନେ ଯାହା କହିବା ପାଇଁ ଚାହୁଁଛେ କିମ୍ବା ଯାହା କଥାବାର୍ତ୍ତା ଆଲୋଚନା କରିବା ପାଇଁ ଚାହୁଁଛେ, ତାହା ଅତି ସହଜ ହୁଅନ୍ତା। ତେଣୁକରି ଦେଖ ପିଲାମାନେ, ଆମମାନଙ୍କ ଭାଷା ଅଲଗା ଅଲଗା, ତେଣୁକରି ଦେଖ ସାଧାରଣ ବୁଝାମଣାରେ ମଧ୍ୟ ଅସୁବିଧା ହେଉଛି। ନେକ୍ସଟ ଦେଖ ପିଲାମାନେ, ରାଜନୈତିକ ବିଭାଜନ ଏବଂ କ୍ଷେତ୍ରୀୟତା ହେଲା। ଏବେ ଆମେ କ'ଣ ପଢ଼ିବା? ରାଜନୈତିକ ବିଭାଜନ ଏବଂ କ୍ଷେତ୍ରୀୟତା। ଯୋଗାଯୋଗରେ ଅସୁବିଧା ହେଲା, ପଢ଼ିଲେ। ତାପରେ ଦେଖ ପିଲାମାନେ, ରାଜନୈତିକ ବିଭାଜନ ଏବଂ କ୍ଷେତ୍ରୀୟତା, ପଲିଟିକାଲ ଫ୍ରାଗମେଣ୍ଟେସନ୍ ଆଣ୍ଡ ରିଜନାଲିଜିମ୍ ହେଲା। ତ ଦେଖ ପିଲାମାନେ, ଭାଷା ଆଧାରିତ ରାଜ୍ୟ। ଦେଖ, ଯଦି ଆମମାନଙ୍କ ସମସ୍ତଙ୍କ ଭାଷା ସମାନ ଥାନ୍ତା, ତାହେଲେ ଭାଷାକୁ ନେଇ ଗୋଟିଏ ଗୋଟିଏ ରାଜ୍ୟ ପୁନର୍ଗଠନ କରାଯାଇଥାନ୍ତା କି? ନା। 1956 ମସିହାରେ ଭାଷା ଆଧାରରେ ରାଜ୍ୟଗୁଡ଼ିକର ପୁନର୍ଗଠନ କରାଯାଇଥିଲା। ଆଉ ଯେତେବେଳେ ଲୋକମାନେ ନିଜେ ଜାଣିଲେ ଯେ ଆମମାନଙ୍କ ଭାଷା ହିସାବରେ ଗୋଟିଏ ଗୋଟିଏ ରାଜ୍ୟ ହେବା କଥା, ତେବେ ଆମ ଭାରତ ସରକାର 1956 ମସିହାରେ ଭାଷା ଆଧାରରେ ରାଜ୍ୟ ପୁନର୍ଗଠନ କରାଯାଇଥିଲା ବା କରାଇଥିଲେ। ହେଲା ତ ପିଲାମାନେ, ତୁମେମାନେ କହ ଯେ ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ କରାଗଲା ଆମ ଓଡ଼ିଶାକୁ। ତେଣୁକରି ତ ପିଲାମାନେ, ଆମେ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ରୂପରେ ଆମେ ପାଳନ କରିଥାଉ କି ନାହିଁ? କରିଥାଉ। ତ 1956 ମସିହାରେ ଭାଷାକୁ ଆଧାର କରି ରାଜ୍ୟ ପୁନର୍ଗଠନ କରାଗଲା, ଯାହା ଗଣତନ୍ତ୍ରକୁ ତୃଣମୂଳ ସ୍ତରକୁ ନେବାରେ ସାହାଯ୍ୟ କରିଥିଲା। ଆଉ ଏହି ନିଷ୍ପତ୍ତିଟା ହିଁ ପିଲାମାନେ, ଏହି ନିଷ୍ପତ୍ତିଟା ହିଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ତୃଣମୂଳ ସ୍ତରକୁ ନେବାରେ ସାହାଯ୍ୟ କରିଥିଲା। କେଉଁ ନିଷ୍ପତ୍ତିଟା? ଭାଷା ଆଧାରରେ ରାଜ୍ୟ ପୁନର୍ଗଠନ କରିବା ନିଷ୍ପତ୍ତିଟା। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଭାଷାକୁ ନେଇ ରାଜନୀତି କେମିତି କରାଗଲା। ରାଜନୈତିକ ଦଳଗୁଡ଼ିକ ଭାଷାଗତ ପରିଚୟକୁ ରାଜନୈତିକ ଲାଭ ପାଇଁ ବ୍ୟବହାର କରନ୍ତି। ହଁ କି ନା ପିଲାମାନେ? ଭାଷାକୁ ନେଇ ବିଭିନ୍ନ ନେତା ମନ୍ତ୍ରୀମାନେ କ'ଣ କରନ୍ତି? ରାଜନୀତି କରନ୍ତି। ଏହା ଭୋଟରମାନଙ୍କୁ ସଂକୀର୍ଣ୍ଣ ଭାଷା ଗୋଷ୍ଠୀ ଭିତ୍ତିରେ ବିଭାଜିତ କରିଦିଏ। ଦେଖ ପିଲାମାନେ, ଯେମିତିକି ଦେଖ, ଆମେ କହୁ ଏ ବ୍ୟକ୍ତିଟା ଆମ ଜାତିର ହେଲା, ଆମେ ତାକୁ ଭୋଟ ଦେଉ, ସେମିତି କହିଥାଉ କି ନାହିଁ? ତ ସେମିତି ପିଲାମାନେ, ଆମେ ଯେମିତି ଭାବିଥାଉ, କହିଥାଉ, ଠିକ୍ ସେହିପରି ଭାଷାକୁ ନେଇ ମଧ୍ୟ ରାଜନୀତି କରିଥାନ୍ତି ଆମର ରାଜନୈତିକ ଦଳ ମାନେ ଏବଂ ସେହି କଥାରେ ପଡ଼ିଥାନ୍ତି ଆମର ଭୋଟରମାନେ ଏବଂ ଭାଷା ଗୋଷ୍ଠୀରେ ଆମ ସମାଜ କ'ଣ ହୋଇଥାଏ? ବିଭାଜିତ ହୋଇଥାଏ। ଯେମିତିକି ଦେଖ ପିଲାମାନେ, ମାଟିର ପୁଅ ଆନ୍ଦୋଳନ, Son of the Soil Movement ହେଲା। ମାଟିର ପୁଅ ଆନ୍ଦୋଳନ କ'ଣ ଦେଖିବା। କେତେକ ରାଜ୍ୟରେ ଆଞ୍ଚଳିକ ଲୋକଙ୍କୁ ପ୍ରାଥମିକତା ଦେବା ପାଇଁ ଆନ୍ଦୋଳନ ସୃଷ୍ଟି ହୋଇଥାଏ। ହେଲା, କେତେକ ରାଜ୍ୟରେ କ'ଣ ହୋଇଥାଏ? ଲୋକମାନଙ୍କୁ ପ୍ରାଥମିକତା, ତାଙ୍କର ଅଧିକାର ଦେବା ଲାଗି ସେମାନେ କ'ଣ କରିଥାନ୍ତି? ଆନ୍ଦୋଳନ କରିଥାନ୍ତି। ଏହା ଅନ୍ୟ ଭାଷାଭାଷୀ ଲୋକଙ୍କୁ ସେହି ରାଜ୍ୟରେ ସାମାଜିକ ବିଚ୍ଛିନ୍ନତା ଏବଂ ବାସନ୍ଦର ସମ୍ମୁଖୀନ କରାଏ, ଯାହା ନାଗରିକମାନଙ୍କ ସମାନତା ଅଧିକାରକୁ ଉଲ୍ଲଙ୍ଘନ କରିଥାଏ। ଆଉ ଦେଖ ପିଲାମାନେ, ଯେତେବେଳେ ସେମାନେ କ'ଣ ନିଜ ଅଞ୍ଚଳର ରାଜ୍ୟ ପୁନର୍ଗଠନ, ନିଜ ଭାଷାକୁ ନେଇ ଯଦି ସେମାନେ କ'ଣ କରିବେ, ଗୋଟିଏ ନୂତନ ରାଜ୍ୟ ଗଠନ କରିବେ, ତାହେଲେ ସମସ୍ତେ ତ ସେଇ ରାଜ୍ୟରେ ରହିଥିବେ ନା। ଖାଲି କ'ଣ ଓଡ଼ିଆ ଭାଷାଭାଷୀ ଲୋକ ଥିବେ କି ନା, ଅନ୍ୟ ଭାଷାଭାଷୀ କହୁଥିବା ବ୍ୟକ୍ତିମାନେ ମଧ୍ୟ ଥିବେ। ତ ସେହି ସମୟରେ ଯେତେବେଳେ ଭାଷାକୁ ନେଇ ରାଜ୍ୟ ପୁନର୍ଗଠନ କରାଯିବ, ସେହି ସମୟରେ ସରଳ ଲୋକମାନେ, ନିରୀହ ଲୋକମାନେ ବା ଅନ୍ୟ ଭାଷାଭାଷୀର ଲୋକମାନେ କ'ଣ ହେବେ? ସେହି ଅଞ୍ଚଳରୁ ସାମାଜିକ ବିଚ୍ଛିନ୍ନତା ହେବେ, ବାସନ୍ଦର ସମ୍ମୁଖୀନ ହେବେ। ତାହେଲେ ସେଇ କ୍ଷେତ୍ରରେ ନାଗରିକମାନଙ୍କର ସମାନତା ଅଧିକାର କ୍ଷୁଣ୍ଣ ହେଲା କି ନାହିଁ ପିଲାମାନେ କହ? କ୍ଷୁଣ୍ଣ ହେଲା। ତ ସମସ୍ତଙ୍କର ଅଧିକାର ଅଛି କି ନାହିଁ ଯେ ଆମେ ଚାହିଁଲେ ଯେଉଁ ସ୍ଥାନରେ ମଧ୍ୟ ବସବାସ କରିପାରିବା, କାରଣ ସମ୍ବିଧାନ ଆମକୁ ସେଇ ଅଧିକାର ଦେଇଛି। ବୁଝିହେଲା? ତାପରେ ଦେଖ ପିଲାମାନେ, ହିନ୍ଦୀ ଭାଷାର ପ୍ରୟୋଗର ଭୟ। ହିନ୍ଦୀ ପ୍ରୟୋଗର ଭୟ ଦେଖ। ଆଉ ଗୋଟେ କଥା ପିଲାମାନେ ଶୁଣ ଯେ ମାଟିର ପୁଅ ଆନ୍ଦୋଳନର କଥା ଯେହେତୁ ପଡ଼ିଛି, ନିହାତି ଭାବରେ ମୁଁ ଗୋଟିଏ ଉଦାହରଣ ଦେବି ଆମ ଓଡ଼ିଶାର। ଦେଖ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାକୁ ଭାଗ ଭାଗ କରିଦେବା ପାଇଁ ଅନେକ ମାଟିର ପୁଅମାନେ ସେମାନେ କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି କି ନାହିଁ? କରୁଛନ୍ତି। ଆମର କୋଶଳ ରାଜ୍ୟ ହେଉ କହୁଛନ୍ତି କି ନାହିଁ? କହୁଛନ୍ତି। ଠିକ୍ ସେଇ ଉଦାହରଣଟା ଏଇଆ, ମାଟିର ପୁଅ ଆନ୍ଦୋଳନ। ଲୋକମାନେ ନିଜର ଅଧିକାର ଏବଂ ହକ୍ ଦାବି ପାଇଁ ସେମିତି ଆନ୍ଦୋଳନ କରିଥାନ୍ତି। ହେଲା, ହିନ୍ଦୀ ପ୍ରୟୋଗର ଭୟ, fear of the Hindi language ହେଲା। ତ କ'ଣ ପାଇଁ ହିନ୍ଦୀ ଲାଙ୍ଗୁଏଜ୍ ପ୍ରତି ଲୋକମାନେ ଡରୁଥିଲେ? ସରକାରୀ ଭାଷା। ଦେଖ, ସମ୍ବିଧାନର ଧାରା 343 ଅନୁଯାୟୀ ହିନ୍ଦୀ ବା ଦେବନାଗରିକ ଲିପି ହେଉଛି କେନ୍ଦ୍ର ସରକାରଙ୍କର ସରକାରୀ ଭାଷା। ହଁ କି ନା ପିଲାମାନେ? ହିନ୍ଦୀ ହେଉଛି ଆମର ସରକାରୀ ଭାଷା, କିନ୍ତୁ ହିନ୍ଦୀ ଆମର ଜାତୀୟ ଭାଷା ନୁହେଁ। ହେଲା, ବୁଝିହେଲା କି ନାହିଁ? ହିନ୍ଦୀ ହେଉଛି ଆମର ସରକାରୀ ଭାଷା ପିଲାମାନେ, କିନ୍ତୁ ତାହା ଆମର ଜାତୀୟ ଭାଷା ନୁହେଁ। କେଉଁ ଭାଷା? ହିନ୍ଦୀ ଭାଷା ଆମର ଜାତୀୟ ଭାଷା ନୁହଁ। ଅଣହିନ୍ଦୀ ଭାଷାଭାଷୀ ରାଜ୍ୟ, ବିଶେଷ କରି ଦକ୍ଷିଣ ଉତ୍ତର ପୂର୍ବ ଅଞ୍ଚଳର ରାଜ୍ୟଗୁଡ଼ିକ ହିନ୍ଦୀର ଅତ୍ୟନ୍ତ ପ୍ରଚାରକୁ ସେମାନେ ଆଞ୍ଚଳିକ ଭାଷା ଏବଂ ସଂସ୍କୃତି ଉପରେ ଆଧିପତ୍ୟର ପ୍ରୟାସ ଭାବରେ ଦେଖନ୍ତି। ତ ଦେଖ, ଯେହେତୁ ଦେଖ, ହିନ୍ଦୀ ଭାଷାକୁ କାହିଁକି ଲୋକମାନେ ଡରୁଥିଲେ? ଯେଉଁ ଅଣହିନ୍ଦୀ ଲୋକମାନେ ଥିଲେ, ସେମାନେ ବିଶେଷ କରି ଯେମିତିକି ଦକ୍ଷିଣ ଉତ୍ତର ପୂର୍ବ ଅଞ୍ଚଳର ରାଜ୍ୟଗୁଡ଼ିକର ଲୋକମାନେ ଆମ ଦେଶର, ସେମାନେ ଡରୁଥିଲେ କାଳେ ଆମେ ଏଇ ଭାଷା ବ୍ୟବହାର କଲେ ଆମ ଆଞ୍ଚଳିକ ଭାଷା ଲୋପ ପାଇ ନଯିବ। ସେଇ ଭୟରେ ସେମାନେ ହିନ୍ଦୀ ଭାଷାକୁ କ'ଣ କରୁଥିଲେ? ବିରୋଧ କରୁଥିଲେ। କେଉଁମାନେ?
ଦକ୍ଷିଣ ଏବଂ ଉତ୍ତର ପୂର୍ବ ଅଞ୍ଚଳ ରାଜ୍ୟର ଲୋକମାନେ। ଆଉ ସେମାନେ କ'ଣ କହୁଥିଲେ ପିଲାମାନେ? ହିନ୍ଦୀ ପ୍ରୟୋଗର ବିରୁଦ୍ଧରେ ବିଶେଷ କରି ତାମିଲନାଡ଼ୁରେ ବ୍ୟାପକ ବିରୋଧ ଏବଂ ହିଂସାତ୍ମକ ଆନ୍ଦୋଳନ ହୋଇଥିଲା। ହେଲା ତ ଦେଖ, ହିନ୍ଦୀ ଭାଷାର ପ୍ରୟୋଗକୁ ନେଇ ତାମିଲନାଡ଼ୁରେ ଗୋଟେ ହିଂସାକାଣ୍ଡ ହୋଇଥିଲା ବା ବ୍ୟାପକ ବିରୋଧ ଏବଂ ହିଂସାତ୍ମକ ଆନ୍ଦୋଳନ ହୋଇଥିଲା। ଏହା ଜାତି ଏକତା ପ୍ରତି ଆହ୍ୱାନ ସୃଷ୍ଟି କରେ। ହେଲା, ଦେଖ, ଏହା ଜାତି ଏକତା ପ୍ରତି ଆହ୍ୱାନ ସୃଷ୍ଟି କରେ। ପିଲାମାନେ ଦେଖ, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲେ କ'ଣ ଭଲ ଲାଗିବନି, ତୁମେମାନେ ବୋର୍ ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓଟା ସର୍ଟ କରୁଛି, ହେଲା, ଆଉ କିଛି କାରଣ ନାହିଁ। ହେଲା ତ ଦେଖ ପିଲାମାନେ, ଆଜି ଏଠି ଏଇ ଭିଡ଼ିଓର ପେଣ୍ଡିଂ ଅଛି ନୋଟ୍, ହେଲା, ମୁଁ କାଲି କଣ୍ଟିନ୍ୟୁ କରିବି। ତ ଦେଖ, ଆଜି ପାଇଁ ଏତିକି ପିଲାମାନେ। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଏସବୁ ପଢ଼ିଲେ, ହେଲା, କ'ଣ ବିଷୟରେ? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଷାଗତ ବହୁଳତା ଜନିତ ଆହ୍ୱାନ ବିଷୟରେ ଆମେ ପଢ଼ିଲେ। କାଲି ଏହାର ପାର୍ଟ 2 ମୁଁ କରିବି, ବୁଝିହେଲା? ଏଇଟା ହେଉଛି ପାର୍ଟ 1। ଦେନ୍ ଏଇ କୋଶ୍ଚିନ୍ର ପାର୍ଟ 2ଟା କାଲି ମୁଁ ଅପଲୋଡ଼ କରିବି, ବୁଝିହେଲା ପିଲାମାନେ? ଯଦି ପିଲାମାନେ ଭିଡ଼ିଓଟା ଭଲ ଲାଗିଛି ଆଉ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଥରେ କ୍ଲିକ୍ କରିଦେବ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇକି ଭିଡ଼ିଓଟା ଦେଖିପାରିବ। ହେଲା, thank you. Jay Hind, Vande Mataram.